ଓମ୍ ଶ୍ରୀ ଗୁରବେ ନମଃ। ନମସ୍କାର। ସମସ୍ତ ଶକ୍ତିର ଭଣ୍ଡାର ଏକାଗ୍ର ମନ। ଜୀବନରେ ସଫଳତା ପାଇଁ ମାନସିକ ଏକାଗ୍ରତାର ନିତାନ୍ତ ଆବଶ୍ୟକତା ରହିଛି। ଏହାଦ୍ୱାରା ମାନସିକ ଶକ୍ତିର ଜାଗରଣ ତଥା ପରିବର୍ତ୍ତନ ହୋଇଥାଏ। କିନ୍ତୁ ଏହାର ସିଦ୍ଧି ତେବେ ସମ୍ଭବ ଯେବେ ମନୁଷ୍ୟର ବିଚାରଧାରା ଶୁଦ୍ଧ, ଜ୍ଞାନବନ୍ତ ଏବଂ ଉପଯୋଗୀ ହୋଇ ରହେ। ବିଚାରର ଏହି ବିଶେଷତା ତେବେ ପ୍ରାପ୍ତ ହୁଏ ଯେବେ ମନୁଷ୍ୟ ସଚୋଟ ଭାବରେ ଜୀବନର କୌଣସି ଲକ୍ଷ୍ୟ ନେଇ ଚାଲିଥାଏ। ଏହି ପ୍ରକାର ସର୍ବପ୍ରଥମେ ନିଜ ଜୀବନର ଏକ ସୁନିଶ୍ଚିତ ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଉ। ତଦନୁରୂପ ବିଚାର, ଚିନ୍ତନ ଏବଂ ମନନ କରିଚାଲିବା ହେଉ। ଏହାଦ୍ୱାରା ହୃଦୟରେ ଏକ ଗମ୍ଭୀରତାର ସମାବେଶ ହେବ। ବାହାରର ଏବଂ ଭିତରର ସାରା ଚଞ୍ଚଳତା ନଷ୍ଟ ହୋଇଯିବ ଏବଂ ଏହାପରେ ମନରେ ଏକାଗ୍ରତାର ଭାବ ଆସିବାକୁ ଲାଗିବ। ମନରେ ଏକାଗ୍ରତାର ଉପଲବ୍ଧି ହେବା ପରେ ହିଁ ମନୁଷ୍ୟ ଭିତରେ ଶୋଇ ରହିଥିବା ସମସ୍ତ ଶକ୍ତି ଜାଗି ଉଠେ, ଯାହାର ବଳ ଉପରେ ସେ ଅସମ୍ଭବ ପରି ଦେଖାଯାଉଥିବା କାର୍ଯ୍ୟକୁ ମଧ୍ୟ ସମ୍ଭବ କରିଦେଇପାରେ। ବିଖଣ୍ଡିତ ମନ ଏବଂ ବିଶୃଙ୍ଖଳିତ ଶକ୍ତି ଦ୍ୱାରା ସଂସାରରେ କୌଣସି ବି ବଡ଼ କାର୍ଯ୍ୟ କରାଯାଇପାରେ ନାହିଁ। ନିଜର ଶକ୍ତିର ନିୟୋଜିତ ଉପଯୋଗ ହିଁ ସେହି ଉପାୟ ଅଟେ, ଯାହାଦ୍ୱାରା କୌଣସି ବି କାର୍ଯ୍ୟର ସିଦ୍ଧି ପ୍ରାପ୍ତ କରାଯାଏ। କିନ୍ତୁ ଏହି ଉପାୟର ପ୍ରୟୋଗ ଏକମାତ୍ର ଏକାଗ୍ର ମନ ଉପରେ ହିଁ ନିର୍ଭରଶୀଳ। ତେଣୁ ମନୁଷ୍ୟକୁ ଅଭ୍ୟାସ କିମ୍ବା ସାଧନା ଦ୍ୱାରା ମାନସିକ ଏକାଗ୍ରତା ପ୍ରାପ୍ତ କରିବାର ପ୍ରୟତ୍ନ କରିବା ଆବଶ୍ୟକ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1968, ପୃଷ୍ଠା 12। ଧନ୍ୟବାଦ।